ଓଡ଼ିଶାରେ ମମତା ବାନାର୍ଜୀଙ୍କ ମହିଳା କାର୍ଡର ଇମ୍ପାକ୍ଟ। ଏଆଇସିସିର ନିର୍ଦ୍ଦେଶରେ କଂଗ୍ରେସ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଚିନ୍ତା କରୁଥିବା ପିସିସି ସଭାପତି ସୂଚନା ଦେଇଛନ୍ତି। ତେବେ ମମତା ବାନାର୍ଜୀ 2014ରେ 35% ଆଉ ଏବେ 41% ମହିଳାଙ୍କୁ ଲୋକସଭା ପାଇଁ ଟିକେଟ୍ ଦେଇଥିବାକୁ ନେଇ ନବୀନଙ୍କର 33% ଫଣ୍ଡାକୁ ନେଇ ଏବେ ଘେରିଛନ୍ତି ବିରୋଧୀ। ସେପଟେ ବିଜୁ ଜନତା ଦଳ ବିଜେଡି ସଂଗଠନରେ ସକ୍ରିୟ ଥିବା ନେତ୍ରୀଙ୍କୁ ଦଳ ଟିକେଟ୍ ଦେବ ନା ଜିତିବା ମାପକାଠିକୁ ବିଚାର କରି ନୂଆ ମୁହଁକୁ ମଇଦାନକୁ ଓହ୍ଲାଇବ, ତାକୁ ନେଇ ମଧ୍ୟ ଲାଗି ରହିଛି ଛକାପଞ୍ଝା।
ମହିଳାଙ୍କୁ ଟିକେଟ୍ ଦେବା ନେଇ ମମତାଙ୍କ ମାଷ୍ଟର ଷ୍ଟ୍ରୋକକୁ ନେଇ ହଲଚଲ। ପଶ୍ଚିମବଙ୍ଗର 42 ସାଂସଦ ସିଟ୍ରୁ 17 ଜଣ ମହିଳାଙ୍କୁ ଟିକେଟ୍ ଦେଇ ମମତା ଖେଳିଥିବା ଚାଲ ସବୁ ଦଳ ପାଇଁ ଚ୍ୟାଲେଞ୍ଜ ହୋଇଛି। ଓଡ଼ିଶାରେ 33% ମହିଳାଙ୍କୁ ଲୋକସଭା ପାଇଁ ଟିକେଟ୍ ଦେବାକୁ ଘୋଷଣା କରିଥିବା ନବୀନ ମମତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ଖୁସି ବ୍ୟକ୍ତ କରିଛନ୍ତି। ବଡ଼ କଥା ହେଉଛି, କେବଳ ଏଥର ନୁହେଁ, 2014 ନିର୍ବାଚନରେ ବି ମମତା 35% ମହିଳାଙ୍କୁ ସାଂସଦ ପ୍ରାର୍ଥୀ ପାଇଁ ଟିକେଟ୍ ଦେଇଥିଲେ। ତେବେ ନବୀନ ମାତ୍ର 2 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିଲେ। ପରେ କନ୍ଧମାଳ ଉପନିର୍ବାଚନରେ ଆଉ ଜଣେ ମହିଳା ଜିତିବା ପରେ ଲୋକସଭାରେ ଦଳର ମହିଳା ସାଂସଦଙ୍କ ସଂଖ୍ୟା 3ରେ ପହଞ୍ଚିଥିଲା। ମମତା ନବୀନଙ୍କ ଠାରୁ ଢେର ଆଗରେ ଥିବା ଦର୍ଶାଇ ନିର୍ବାଚନ ପୂର୍ବରୁ ନବୀନଙ୍କ ଏହି ମହିଳା ସଂରକ୍ଷଣ ଫଣ୍ଡାକୁ ନିଶାନା କରିଛନ୍ତି ବିରୋଧୀ।
ଏ ହେଉଛି କୁମ୍ଭୀର କାନ୍ଦଣା, ପ୍ରକୃତରେ ମହିଳାମାନଙ୍କ ପ୍ରତି ସମବେଦନା ନୁହଁ। ବର୍ତ୍ତମାନ ମହିଳା ଭୋଟ ତାଙ୍କୁ ମିଳିବନି, ସେ ଭୟ ହେଇଗଲାଣି, ସେଥିପାଇଁ ଏଇଭଳିଆ ଏକ ନାଟକ କରୁଛନ୍ତି।
ଆଗରୁ କଲେ ମଧ୍ୟ ତାର କିଛି ପ୍ରଭାବ ପଡ଼ିନଥିଲା, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଏଇଟା କଲା ପରେ ଚାରିଆଡ଼େ ପ୍ରଭାବ ପଡ଼ିଛି, ସମସ୍ତେ ସ୍ୱାଗତ କରୁଛନ୍ତି। ମହିଳା ଭୋଟ ନୁହେଁ, ଏଇଟା ମହିଳାମାନଙ୍କୁ ସାମାଜିକ ଅଧିକାର ଦେବା ପାଇଁ ତାଙ୍କର ଏଇଟା ଗୋଟେ ଯାହା ହେଇ କରିଛନ୍ତି, ସମଗ୍ର ଭାରତବର୍ଷ ସ୍ୱାଗତ କରୁଛି। ଆଉ
ଏପଟେ ମହିଳାଙ୍କୁ 41% ସିଟ୍ ଦେବା ନେଇ ମମତାଙ୍କ ଘୋଷଣାର ପ୍ରଭାବ ରାଜ୍ୟରେ ବି ଅନୁଭୂତ ହୋଇଛି। କଂଗ୍ରେସ 15 ଲୋକସଭା ଓ 105 ବିଧାନସଭା ପାଇଁ ଟିକେଟ୍ ଚୂଡ଼ାନ୍ତ କରିଥିଲେ ବି ଏଥିରେ ପରିବର୍ତ୍ତନ କରି ମହିଳାଙ୍କୁ ପ୍ରାଧାନ୍ୟ ଦେବ ବୋଲି ପିସି ସଭାପତି ସୂଚନା ଦେଇଛନ୍ତି। ତେବେ ଠିକ୍ ନିର୍ବାଚନ ପୂର୍ବରୁ ମହିଳାଙ୍କୁ ଟିକେଟ୍ ଦେଇ ସଶକ୍ତ କରିବାର ଫଣ୍ଡାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ମହିଳା ସମାଜସେବୀ।
ବିଷୟରେ ଆଲୋଚନା ହେଇଛି। 15ଟି ଏମ୍ପି, ବାକି ଗୁଣନ 7 ଯାହା ହେଲା, ଆଉ ଗୋଟିଏ ଜୋନ୍ ପୁରା ବାକି ଅଛି। ଆମକୁ ଆହୁରି କିଛି ଫିଲ୍ଡ ୱାର୍କ ଏଇନା କରିବାର ଅଛି। 2 ଦିନ ଭିତରେ ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ଲୋକସଭାରେ ମାତ୍ର 7 ଜଣଙ୍କର କଥା ରହିଛି ଏବଂ ତାଙ୍କ ଦଳ ଭିତରେ ବି ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସୁତରାଂ ସେଇ ସମସ୍ୟାକୁ ଏଡ଼େଇବା ପାଇଁ ଏବଂ ମହିଳା ଭୋଟକୁ ହାତେଇବାର ଉଦ୍ୟମ କରିବା ପାଇଁ ନିଶ୍ଚିତ ଭାବରେ ଏକଥା କରାଯାଇଛି। ବିଧାନସଭାରେ ମଧ୍ୟ 33% ସ୍ଥାନ ବିଜେଡ଼ିର ଯେଉଁମାନେ ପ୍ରାର୍ଥୀମାନଙ୍କୁ ଦିଆଯାଉ, ମହିଳା ପ୍ରାର୍ଥୀମାନଙ୍କୁ ଦିଆଯାଉ।
ରାଜ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା 1,54,60,000। ତେବେ ଗତ ନିର୍ବାଚନରେ ବିଜେଡି ବିଧାନସଭା ପାଇଁ 14 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ 8 ଓ ବିଜେପି 11 ମହିଳାଙ୍କୁ ମଇଦାନକୁ ଉତାରିଥିଲା। ସେହିପରି ସାଂସଦ ପାଇଁ ବିଜେଡି ଓ କଂଗ୍ରେସ 2 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ମାତ୍ର ଜଣେ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏହି ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ମହିଳା କାର୍ଡ ପଲିଟିକ୍ସ। ଏଥିରେ ଅଂଶଗ୍ରହଣ କରିବେ କଂଗ୍ରେସ ନେତା ରଶ୍ମି ମହାପାତ୍ର, ବିଜେପି ନେତା ପିଙ୍କି ପ୍ରଧାନ, ସାମାଜିକ କର୍ମୀ ତାପସୀ ପ୍ରହରାଜ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ।